ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 23 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଜାନୁଆରୀ 17 ତାରିଖରୁ ହନ୍ତସନ୍ତ ହେବେ ବସ୍ ଯାତ୍ରୀ। 8 ଦଫା ଦାବି, ବସ୍ ଧର୍ମଘଟ କରିବାକୁ ସରକାରଙ୍କୁ ଚେତାବନୀ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଜାନୁଆରୀ 16 ସୁଦ୍ଧା 8 ଦଫା ଦାବି ପୂରଣ କରିବାକୁ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଜାନୁଆରୀ 16 ସୁଦ୍ଧା ଦାବି ପୂରଣ ନହେଲେ 17 ତାରିଖରୁ ବସ୍ ଗଡ଼ିବନି ବୋଲି ଧମକ ଦେଇଛନ୍ତି ବସ୍ ମାଲିକ ସଂଘ। ପରବର୍ତ୍ତୀ ଖବର, ଆପଣ ଯଦି ଚାକିରି କରୁଛନ୍ତି ଏବଂ ଆପଣଙ୍କର ଇପିଏଫ୍ ବେତନରୁ କଟାଯାଉଛି, ତେବେ ଏହା ଆପଣମାନଙ୍କ ପାଇଁ ଖୁସି ଖବର। ଦୀର୍ଘ ଦିନ ଧରି ଇପିଏଫ୍ ଅଧୀନରେ ବେତନ ପ୍ରାପ୍ତ ଶ୍ରେଣୀ ଦ୍ୱାରା ସର୍ବନିମ୍ନ ମାସିକ ପେନ୍ସନ୍ ବୃଦ୍ଧି ପାଇଁ ଏକ ଦାବି ରହିଆସିଛି। ବର୍ତ୍ତମାନ ଏହି ସମ୍ବନ୍ଧରେ ଅପଡେଟ୍ ଆସିଛି ଯେ ଇପିଏଫ୍ 95 ରାଷ୍ଟ୍ରୀୟ ସଂଘ ସମିତି ସର୍ବନିମ୍ନ ମାସିକ ପେନ୍ସନକୁ 1000ରୁ 7500 ଟଙ୍କାକୁ ବୃଦ୍ଧି କରିବା ନେଇ ଶ୍ରମ ମନ୍ତ୍ରାଳୟକୁ 15 ଦିନିଆ ନୋଟିସ୍ ଦେଇଛନ୍ତି। ଖୁବ୍ ଶୀଘ୍ର ବଢ଼ିବ ପିଏଫ୍ର ସୁଧ। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଅନେକ ପଦବୀ ପାଇଁ ନୋଟିଫିକେସନ ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ସହାୟକ, କନିଷ୍ଠ ବ୍ୟକ୍ତିଗତ ସହାୟକ, ବରିଷ୍ଠ ବିଭାଗ କିରଣୀ, ଷ୍ଟେନୋଗ୍ରାଫର, ବ୍ୟକ୍ତିଗତ ସହାୟକ ଆଦି ପଦବୀମାନଙ୍କରେ ନିଯୁକ୍ତି ମିଳିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ଟିଭି ଦେଖିବା ଆହୁରି ମହଙ୍ଗା ହେବ, ଚ୍ୟାନେଲ ଦାମ ବଢ଼ାଇଲେ ପ୍ରସାରଣକାରୀ। ଟିଭି ଦେଖିବା ଆହୁରି ମହଙ୍ଗା ହେବାକୁ ଯାଉଛି। ମାସିକ ଟିଭି ବିଲ୍ରେ ବୃଦ୍ଧି ହେବ। ଦେଶର କିଛି ପ୍ରମୁଖ ପ୍ରସାରଣକାରୀ ସଂସ୍ଥା ସେମାନଙ୍କ ଚ୍ୟାନେଲ ଦାମ ବଢ଼ାଇବା ଲାଗି ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ତାହା କାର୍ଯ୍ୟକାରୀ ହେଲେ ଚ୍ୟାନେଲଗୁଡ଼ିକର ଦାମ ବଢ଼ିବ। ଜି ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜେସ୍, ସେହିପରି କଲର୍ସ ମ୍ୟାକ୍ସ, ସେହିପରି ଏଣ୍ଟରଟେନମେଣ୍ଟ ଏବଂ ସନ୍ ଟିଭି ନେଟୱାର୍କ ପକ୍ଷରୁ ଆ ଲାକାର୍ଟ ଏବଂ ବୁକେରେ ଉପଲବ୍ଧ ହେଉଥିବା ଚ୍ୟାନେଲ ଦାମରେ ବୃଦ୍ଧି କରାଯାଇଛି। 3 ବର୍ଷରେ ପ୍ରସାରଣକାରୀମାନେ ଚ୍ୟାନେଲ ଦାମ ବଢ଼ାଇଛନ୍ତି। ଏହି ନୂଆ ଦର 2023 ଫେବୃଆରୀ 1 ତାରିଖରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ମେଡ଼ିସିନ। କ୍ୟାନ୍ସର, ମଧୁମେହ, ଜ୍ୱର ଏବଂ ହେପାଟାଇଟିସ୍ ଭଳି ରୋଗରେ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ମେଡ଼ିସିନ ଶସ୍ତା ହୋଇଛି। ପୂର୍ବ ଅପେକ୍ଷା ଏହି ରୋଗର ମେଡ଼ିସିନ ଏବେ 40% ଶସ୍ତାରେ ମିଳିବ। ତେବେ ଜ୍ୱରରେ ପଡ଼ିଥିବା ବେଳେ କାମରେ ଆସୁଥିବା ପାରାସିଟାମଲ ମେଡ଼ିସିନ ମଧ୍ୟ 12% ଶସ୍ତା ହୋଇଛି। ଅତ୍ୟାବଶ୍ୟକ ମେଡ଼ିସିନ ଲିଷ୍ଟରେ ସାମିଲ ଥିବା 119 ମେଡ଼ିସିନର ସର୍ବାଧିକ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ସରକାର, ଯାହା ଭିତରେ ଏହିସବୁ ମେଡ଼ିସିନ ସାମିଲ ଅଛି। ତେବେ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସ୍ ଅଥରିଟି ବୈଠକରେ ଏହି 119 ପ୍ରକାର ମେଡ଼ିସିନର ସର୍ବାଧିକ ମୂଲ୍ୟ ନିର୍ଦ୍ଧାରଣ କରାଯାଇଅଛି। ପରବର୍ତ୍ତୀ ଖବର, କରୋନା ପାଇଁ ସତର୍କ କରାଇଲା ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍। ମାସ୍କ ପିନ୍ଧିବା ଓ ସାବୁନରେ ବାରମ୍ବାର ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି। ପୁଣି ଲାଗୁ ହେଲା କଡ଼ା କଟକଣା। ପରବର୍ତ୍ତୀ ଖବର, ଓଡ଼ିଶାରୁ ହଟିବ ବହୁତ ଗାଡ଼ି। କେନ୍ଦ୍ର ସରକାରଙ୍କ ସ୍କ୍ରାପିଂ ପଲିସିକୁ ରାଜ୍ୟ ସରକାର ଅନୁମୋଦନ କରି ଲାଗୁ ହେବାକୁ ଯାଉଥିବା ବେଳେ ଏଥିପାଇଁ ଗାଡ଼ି ମାଲିକମାନେ ଏକ ପ୍ରକାର ପ୍ରମାଦ ଗଣିବା ଆରମ୍ଭ କରିଦେଲାଣି। ସ୍କ୍ରାପିଂ ପଲିସି ଅନୁସାରେ 15 ବର୍ଷ ତଥା ତତୋର୍ଦ୍ଧ୍ୱରୁ ପୁରୁଣା ଗାଡ଼ିଗୁଡ଼ିକ ଆଉ ରାସ୍ତାରେ ଚାଲିପାରିବ ନାହିଁ। ଏଥିପାଇଁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ ହୋଇଛି। ଗାଡ଼ିଗୁଡ଼ିକ ପୂର୍ବରୁ ପ୍ରଦୂଷଣ ପ୍ରମାଣପତ୍ର ତଥା ଫିଟନେସ୍ ଆଧାରରେ 15 ବର୍ଷ ପରେ ବି ଚାଲୁଥିଲା। ଏବେ ଏହିସବୁ ଗାଡ଼ି ରାସ୍ତାରୁ ହଟିବା ଏକ ପ୍ରକାର ନିଶ୍ଚିତ ହୋଇଛି। ପରବର୍ତ୍ତୀ ଖବର, ଓମ୍ଫେଡ଼ ଦୋକାନକୁ ବିଏମ୍ସିର ଚେତାବନୀ, ବିକ୍ରି କରିପାରିବେ ନାହିଁ ପାନ ଗୁଟୁକା। ବିଏମ୍ସିର ଓମ୍ଫେଡ଼ ଦୋକାନ ଷ୍ଟଲକୁ ଚେତାବନୀ, ଦୋକାନରେ ପାନ ଗୁଟଖା ବିକ୍ରି ପାଇଁ ବାରଣ କରାଯାଇଛି। ଅମାନିଆ ହୋଇ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓମ୍ଫେଡ୍ ଯେଉଁ ଦୋକାନ ଗୁଡ଼ିକ ଅଛି, ସେହି ଉଦ୍ଦେଶ୍ୟରେ କାମ କରାଯାଉ। ପ୍ରତ୍ୟେକ ଦୋକାନୀ ନିଜ 5 ମିଟର ଏରିଆକୁ ନିଜେ ସଫା ରଖିବେ। ଶୁଖିଲା ଓ ଓଦା ଅଳିଆ ଅଲଗା ନ ରଖିଲେ 5000 ଟଙ୍କା ଜୋରିମାନା, ନହେଲେ ଦୋକାନ ବନ୍ଦ କରିବାକୁ ଚେତାବନୀ ଦିଆଯାଇଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ବିଜୁଳି ଦର। ନୂଆବର୍ଷରୁ ବିଜୁଳି ଦର ବଢ଼ାଇବାକୁ ଆରମ୍ଭ ହୋଇଛି ମସୁଧା। ବିଏସ୍ପି ଓ ବଲ୍କ ସପ୍ଲାଇ ପ୍ରାଇଜରେ 77 ପଇସା ବଢ଼ାଇବାକୁ ଗ୍ରିଡ୍କୋ କରିଛି ଆବେଦନ। ମହଙ୍ଗା ମାଡ଼ରେ ଆକ୍ତମୁକ୍ତା ହୋଇଥିବା ଉପଭୋକ୍ତାଙ୍କ ପାଇଁ ବଢ଼ିଲା ଚିନ୍ତା। 2023-24 ବର୍ଷରେ ବିଦ୍ୟୁତ ଦର ବୃଦ୍ଧି ଲାଗି ଓଇଆରସି ନିକଟରେ ଆବେଦନ କରିଛି ଗ୍ରିଡ୍କୋ। 2022-23 ବର୍ଷରେ ୟୁନିଟ୍ ପିଛା ହାରାହାରି ବଳକା ସପ୍ଲାଇ ପ୍ରାଇସ୍ ବା ପାଇକାରୀ ମୂଲ୍ୟ 312.34 ପଇସା ରହିଛି। 2023-24ରେ ଏହାକୁ 77 ପଇସାରୁ ଅଧିକ ବଢ଼ାଇ 389 ଟଙ୍କା 64 ପଇସା କରିବାକୁ ପ୍ରସ୍ତାବ ରଖିଛି ଗ୍ରିଡ୍କୋ। ଆଉ ଅତି ଚାଲାକିର ସହିତ ବାର୍ଷିକ ରାଜସ୍ୱ ଆବଶ୍ୟକତା ଦକ୍ଷତା ଦରଖାସ୍ତ ଦେବା ବେଳେ ଗ୍ରିଡ୍କୋ କହିଛି, ସୁପାରିଶ କରୁ ଯେ ରାଜ୍ୟ ସରକାର ରିଟର୍ଣ୍ଣ ଅନ୍ ଇକ୍ୱିଟି ବା ଅଂଶଧନରୁ ଆୟର ଫେରସ୍ତ ବାବଦରେ 354.32 କୋଟି ଟଙ୍କା ଛାଡ଼ କରିଦିଅନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନାର ନୂଆ ଭାରିଏଣ୍ଟ ଚିହ୍ନଟ, ଆକ୍ସନ ମୋଡ଼ରେ ସରକାର। ଆସନ୍ତାକାଲି ବସୁଛି ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶାରେ କରୋନାର ମାରାତ୍ମକ ଚୀନ ଭାରିଏଣ୍ଟ BF.7 ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଆକ୍ସନ ମୋଡ଼କୁ ଆସିଛନ୍ତି ରାଜ୍ୟ ସରକାର। ଆସନ୍ତାକାଲି ବସୁଛି ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଦିନ 12ଟା 30ରେ ବସିବ ବୈଠକ। ବର୍ତ୍ତମାନର ସ୍ଥିତିକୁ ନେଇ ଆବଶ୍ୟକୀୟ ପଦକ୍ଷେପ କ'ଣ ନିଆଯିବ, ସେ ବୈଠକରେ ଆଲୋଚନା କରାଯିବ। ପରବର୍ତ୍ତୀ ଖବର, Indian Institute of Technology Guwahati JEE Advance 2023 ତାରିଖ ପ୍ରକାଶ କରିଛି। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ jeeadvance.ac.inରେ ଯାଇ ଏଥିପାଇଁ ଆବେଦନ କରିପାରିବେ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଯାଞ୍ଚ କରିପାରିବେ। ଜେଇଇ ଆଡ଼ଭାନ୍ସ ପାଇଁ ଆବେଦନ ପ୍ରକ୍ରିୟା ଏପ୍ରିଲ 30, 2023ରୁ ଆରମ୍ଭ ହେବ ଏବଂ 4 ମେ 2023ରେ ଶେଷ ହେବ। ପଞ୍ଜୀକୃତ ପ୍ରାର୍ଥୀଙ୍କ ପାଇଁ ଫି ଦାଖଲ କରିବାର ଶେଷ ତାରିଖ ହେଉଛି ମେ 5, 2023 ରହିଛି। ପରବର୍ତ୍ତୀ ଖବର, ରେଲୱେରେ ଗ୍ରୁପ୍ ଡି ପଦରେ ନିଯୁକ୍ତି ପାଇଁ ହୋଇଥିବା ପରୀକ୍ଷା ରେଜଲ୍ଟ ଆର୍ଆର୍ବି ଘୋଷଣା କରିଛି। ପ୍ରକାଶଯୋଗ୍ୟ ଯେ ରେଲୱେ ଗ୍ରୁପ୍ ଡିର 1 ଲକ୍ଷରୁ ଅଧିକ ପଦରେ ଭର୍ତ୍ତି ପାଇଁ 17 ଅଗଷ୍ଟ ତାରିଖରୁ 11 ଅକ୍ଟୋବର ପର୍ଯ୍ୟନ୍ତ ପରୀକ୍ଷାର ଆୟୋଜନ କରାଯାଇଥିଲା। ତେବେ କାଲି 22 ଡିସେମ୍ବରରେ ଆର୍ଆର୍ବି ରେଜଲ୍ଟ ଘୋଷଣା କରିଛି। ପରବର୍ତ୍ତୀ ଖବର, ଶସ୍ତା କାର କିଣିବାର ଶେଷ ମୌକା, ଜାନୁଆରୀରେ ଏହି କମ୍ପାନୀର ମଡେଲ ହୋଇଯିବ ପୁରା ମହଙ୍ଗା। ଜାନୁଆରୀ 2023ରେ ଦେଶରେ କାର କମ୍ପାନୀଗୁଡ଼ିକ ନିଜର ବାହନର ଦାମକୁ ବଢ଼ାଇବାକୁ ଯୋଜନା କରିଛନ୍ତି। ଭାରତରେ ବଡ଼ ବଡ଼ ଅଟୋ ନିର୍ମାଣକାରୀ କମ୍ପାନୀ ଆସନ୍ତା ମାସରୁ ଆରମ୍ଭ ହେଉଥିବା ମଡେଲର ଦାମକୁ ବଢ଼ାଇବା ପାଇଁ ଘୋଷଣା କରିଛନ୍ତି। ସେହି ଦୃଷ୍ଟିରୁ ଆସନ୍ତା 2023 ମସିହା ଜାନୁଆରୀ ମାସରେ କାର ମୂଲ୍ୟ ବୃଦ୍ଧି ପାଇବ। ଏହା ଗ୍ରାହକଙ୍କ ପାଇଁ ନିଶ୍ଚିତ ଭାବେ ଏକ ନିରାଶାଜନକ ଖବର ଅଟେ। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଲାଗିଲା ପୁଣି ଝଟକା। ଡିସେମ୍ବର 7ରେ ରେପୋ ହାରରେ ଆରବିଆଇ 0.35 ବେସିସ୍ ପଏଣ୍ଟ ବୃଦ୍ଧି ଘୋଷଣା କରିଥିଲା। ରେପୋ ହାର ବୃଦ୍ଧି ପରେ ବ୍ୟାଙ୍କଗୁଡ଼ିକ ମାର୍ଜିନାଲ କଷ୍ଟ ଆଧାରିତ ଋଣ ହାର ଅର୍ଥାତ୍ ଏମ୍ସିଏଲ୍ଆର୍ ବୃଦ୍ଧି କରିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଘରୋଇ କ୍ଷେତ୍ର ଆକ୍ସିସ୍ ବ୍ୟାଙ୍କ ଏହାର ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ବିଭିନ୍ନ ଅବଧି ପାଇଁ ଆକ୍ସିସ୍ ବ୍ୟାଙ୍କ ଏମ୍ସିଏଲ୍ଆର୍କୁ 0.35% ବୃଦ୍ଧି କରିଛି। ବର୍ତ୍ତମାନ ବ୍ୟାଙ୍କରେ ଋଣ ନେବା ମହଙ୍ଗା ହେବ। ବ୍ୟାଙ୍କର ନୂତନ ହାର ଡିସେମ୍ବର 17, 2022 ଠାରୁ ଲାଗୁ କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ବ୍ୟାଙ୍କ ଏକ ବର୍ଷର ଏମ୍ସିଏଲ୍ଆର୍କୁ 0.30% ବୃଦ୍ଧି କରି ଏବେ 8.75%କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ଶହ ଶହ କର୍ମଚାରୀଙ୍କୁ ଛଟେଇ କରିଛି Xiaomi mobile company. Twitter, Meta, Amazon ସେହିପରି ଟେକ୍ନୋଲୋଜି କମ୍ପାନୀ ପରେ ଏବେ ଚୀନର ସ୍ମାର୍ଟଫୋନ୍ ନିର୍ମାତା ସ୍ୱାମୀ ମଧ୍ୟ ନିଜର କର୍ମଚାରୀଙ୍କୁ ଛଟେଇ କରିବା ବିଷୟରେ ଘୋଷଣା କରିଛି। ଏହି କମ୍ପାନୀ ଇଡି ଇତିମଧ୍ୟରେ ଚୀନରେ 900 କର୍ମଚାରୀଙ୍କୁ ଛଟେଇ କରିବା ଲାଗି ଘୋଷଣା କରିଛି। ପରବର୍ତ୍ତୀ ଖବର, ପୁଣି କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବ କାଳିଆ ଯୋଜନା ଟଙ୍କା। ତେବେ ଏହାରି ଭିତରେ ପୁଣି ଚାଷୀଙ୍କୁ ଡେବିଟ୍ ମାଧ୍ୟମରେ ପୁଣି ଚାଷୀଙ୍କର ବ୍ୟାଙ୍କ ଖାତାରେ 5000 ଟଙ୍କା ମିଳିବ ଘୋଷଣା। ତେବେ ଏହାରି ଭିତରେ ଏବେ ପୂର୍ବରୁ କ୍ଷୁଦ୍ର ନାମମାତ୍ରା ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା 2000 ଟଙ୍କା ମିଳିସାରିଥିବା ବେଳେ ଏବେ ଭୂମିହୀନ ଚାଷୀ ଏବଂ ପୁଣି କ୍ଷୁଦ୍ର ଓ ନାମମାତ୍ରା ଚାଷୀଙ୍କୁ ସେହିପରି ପିଏମ୍ କିଷାନ ଯୋଜନା ଟଙ୍କା ମିଳିବା ପାଇଁ ଯାଉଅଛି। ନିର୍ବାଚନ ପୂର୍ବରୁ ପୁଣି ଚାଷୀଙ୍କ ବ୍ୟାଙ୍କ ଖାତାରେ ଡିବିଟି ମାଧ୍ୟମରେ ଏହି ଟଙ୍କା ମିଳିବା ନେଇ ଘୋଷଣା କରାଯାଇଛି। ଏଥର ଭୂମିହୀନ ଚାଷୀଙ୍କୁ ଏକାଥରକେ ମିଳିବ 5000 ଟଙ୍କା ଡିବିଟି ମାଧ୍ୟମରେ। ଆଗକୁ ନିର୍ବାଚନ, ସାଧାରଣ ନିର୍ବାଚନ ଆସୁଥିବା ବେଳେ ଚାଷୀଙ୍କୁ ଭୋଟ ହାତେଇବା ପାଇଁ ଏବେ ପୁଣି ଚାଷୀଙ୍କୁ ପୁଣି ସହାୟତା ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ସମସ୍ତ ଚାଷୀଙ୍କୁ ଟଙ୍କା ମିଳିବ। ଯେଉଁ ସବୁ ଚାଷୀଙ୍କର ଭୁଲ ଘଟକା ରହିଅଛି, ସେମାନେ ଏବେ କରେକ୍ସନ୍ କରିପାରିବେ, ସେହିପରି ନୂଆରେ ମଧ୍ୟ ଆପ୍ଲାଏ କରିପାରିବେ। ଟଙ୍କା ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଟଙ୍କା ମିଳିବା ନେଇ ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ବଜେଟ୍ ପୂର୍ବରୁ ଚାଷୀ ଶ୍ରମିକଙ୍କୁ ମିଳିବ ପେନ୍ସନ୍ 3000 ଟଙ୍କା। ଗରିବ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଅନେକ କଲ୍ୟାଣକାରୀ ଯୋଜନା ଚାଲୁ କରିଛନ୍ତି। ଏହି ଯୋଜନା ଗୁଡ଼ିକରେ ସରକାର ମାଗଣା ରାସନ ଯୋଗାଇ ଦେଉଛନ୍ତି। ଏଥିସହିତ କୃଷକମାନଙ୍କ ପାଇଁ ସରକାରଙ୍କ ତରଫରୁ ଅନେକ ଯୋଜନା ଚାଲୁ କରାଯାଇଛି। ଚାଷୀଙ୍କ ପାଇଁ ଚାଲୁଥିବା ଏହି ଯୋଜନାରେ ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି। ବାସ୍ତବରେ ପ୍ରଧାନମନ୍ତ୍ରୀ ଶ୍ରୀ ଯୋଗୀ ମାନଧନ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରାଯାଇଛି, ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯେଉଁଥିରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦିଆଯାଇଥାଏ। ଶ୍ରମ ମନ୍ତ୍ରାଳୟ ତରଫରୁ ଟ୍ୱିଟ୍ କରି ଏହା କୁହାଯାଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ଯୋଗୀ ମାନଧନ ପେନ୍ସନ୍ ଯୋଜନା ମାଧ୍ୟମରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ସରକାରଙ୍କ ମାଧ୍ୟମରେ ପ୍ରତି ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଦିଆଯାଉଛି। ତେଣୁ ଏହି ସୁବିଧା ପାଇବା ପାଇଁ ଆଜି ସରକାରଙ୍କ ଯୋଜନା PMSYMରେ ଯୋଗ ଦିଅନ୍ତୁ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।